Hello friends, good evening, Om Sairam. ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ନା, ଏଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ନା କି ମାନେ ସାଇବାବାଙ୍କ ବାର୍ଷିକ ମହୋତ୍ସବ ଅଛି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଏବେ ପ୍ରୋଗ୍ରାମ୍ ଚାଲିଛି। ତ ଏଇଠି ମୁଁ ଆସିଛି ଏବେ। ତ ବାବାଙ୍କର ଏଇଠି ପାଲିଙ୍କି ଯାତ୍ରା ଚାଲିଛି। ଆଉ ମାନେ ପାଲିଙ୍କି ଯାତ୍ରା ପାଇଁ ଯାଇଥିଲେ, ତ ଏଇଟା ଏବେ ଆସୁଛନ୍ତି। ତାପରେ ସେପଟେ ଯଜ୍ଞ ଚାଲିଛି, ତ ପୂର୍ଣ୍ଣାହୁତି ହେବ, ଆଳତି ହେବ। ତ ବାବାଙ୍କ ସବୁ ପ୍ରକାର ମାନେ ଏଇଠି ପ୍ରୋଗ୍ରାମ୍ ଅଛି ଏବେ। ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଭଲ ଲାଗେ ନା, ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି।
पांच देव रक्षा करो ब्रह्म। ଆଉ କିଛି ସମୟ ମଧ୍ୟରେ ଆରମ୍ଭ କରିବେ ଭଗବାନ, ଆରମ୍ଭ କରିବେ।
महाराज की, सच्चिदानंद साईनाथ महाराज की, सच्चिदानंद साईनाथ महाराज की। ମୁଁ ସମସ୍ତ ମ୍ୟୁଜିସିଆନ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସିବେ। ଆଜିର ଏହି ଭକ୍ତି ଭାବର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବୁ। ଜୟ ଜଗନ୍ନାଥ। ଦେ ଭାଇ। କାର୍ଯ୍ୟକ୍ରମ ଯଜ୍ଞର ପୂର୍ଣ୍ଣାହୁତି, ବାବାଙ୍କର ଆଳତି ଚାଲିଛି। ତାରି ଭିତରେ ଆମେ ଆଜିର ମୁଖ୍ୟ ଅତିଥି କଟକରୁ ଆସିଥିବା, କଟକ ସିଡିଏରୁ ଆସିଥିବା ସମାଜସେବୀ, ସାଇବାବାଙ୍କର ଭକ୍ତ, ଅନେକ ଅନୁଷ୍ଠାନ ସହିତ ଜଡ଼ିତ ଥିବା ସେଇଭଳି ସମାଜସେବୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ ମହୋଦୟଙ୍କୁ ମଧ୍ୟ ଆସି ପହଞ୍ଚିଗଲେଣି। ମୁଁ ତାଙ୍କୁ ମଞ୍ଚକୁ ମଧ୍ୟ ପାଛୋଟି ଆଣିବା ପାଇଁ ଆମର ସଭାପତି ରାମ ଭାଇ ଏବଂ ଜଗନ୍ନାଥ। ମୁଁ ବର୍ତ୍ତମାନ ଆରମ୍ଭ କରିବା ପାଇଁ ଯାଉଛି ଆଜିର ଏହି ଭକ୍ତିଭାବର କାର୍ଯ୍ୟକ୍ରମ। ଓଡ଼ିଶାର ଯୁବ ଶିଳ୍ପୀ ଅଭୟ କୁମାର ସାହୁଙ୍କୁ ଅନୁରୋଧ କରିବି, ସେ ସର୍ବପ୍ରଥମେ ଅଗ୍ରପୂଜ୍ୟ ବାବାଙ୍କର ପ୍ରଥମ ବାର୍ଷିକ ଉତ୍ସବ ନବୋଦୟ ସାଇ କମିଟି ସେଥିରେ ଅଛି ରଥ ପଡ଼ିଆରେ ଭକ୍ତିଭାବର କାର୍ଯ୍ୟକ୍ରମ। ବାବା ହେଉଛନ୍ତି ଭଜନ ପ୍ରିୟ, ସେଥିପାଇଁ କମିଟି ତରଫରୁ ଆୟୋଜିତ ଭକ୍ତିଭାବର କାର୍ଯ୍ୟକ୍ରମରେ କଟକରୁ ଆସିଥିବା ଆମର ସମାଜସେବୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ ମହୋଦୟ ଆସି ପହଞ୍ଚିଗଲେଣି। ସର୍ବପ୍ରଥମେ ମୁଁ ଅଭୟ କୁମାର ସାହୁଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କ ସମ୍ମୁଖରେ ଭକ୍ତିଭାବର ଭଜନ ସର୍ବପ୍ରଥମେ ସେଇ ଗଣପତିଙ୍କର ଭଜନ ପରିବେଷଣ କରି ଶୁଣିବେ। ଜୟ ଜଗନ୍ନାଥ। Hello, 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 hello.
कोटि समप्रभा निर्विघ्नं कुरु मे देव सर्वकार्येषु सर्वदा सदा भवानी दायिनी सम्मुख।
ପ୍ରଭୁ ଅପମାତ୍ୱं गिरिजामतिः सहचरा प्राणा शरीरं बृहन् पूजाते विषयोपभोगरचना मुद्रा समाधिकृते सञ्चारपदये प्रदक्षिणविधि स्तोत्राणि सर्वङ्गिरे जगजग कर्म करोमि तत्तदखिलं शम्भो तवाराधनं करधराकृतं वा कायजं कर्मजं वा श्रवणनयनजं वा मानसं वापराधं विहितमविहितं वा सर्वमेतद् क्षमस्व। जय जय करुणाब्धे श्रीपते श्री सद्गुरु साईनाथाय। आवाहनं न जानामि न जानामि तदार्चनं पूजां चैव न जानामि क्षमस्व हे परमेश्वर। मन्त्रहीनं क्रियाहीनं भक्तिहीनं सुरेश्वर यदपि विहितं मया देव परिपूर्णं तदस्तु मे। यज्ञेन यज्ञमयजन्त देवा तानि धर्माणि प्रथमान्यासन् तेहनाकं महिमानः स्वतन्त्र यत्र पूर्वे साध्या सन्ति देवाः। श्रीयज्ञनारायणाय अर्पितमस्तु। प्रणिपातः त्वमेव माता च पिता त्वमेव त्वमेव बन्धु च सखा त्वमेव त्वमेव विद्यां द्रविणं त्वमेव त्वमेव सर्वं मम देव देव। बलानन्दकवार समपूर्ण କରନ୍ତୁ ବଲାନନ୍ଦକବାର। ବିଶ୍ୱଶାନ୍ତି ବିଶ୍ୱ କଲ୍ୟାଣ କବାର। ମଙ୍ଗଳାଗଦାୟୁଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ବର୍ତ୍ତମାନ ସଦ୍ଗୁରୁ ସାଇନାଥଙ୍କର ଆଳତୀ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ।
ଡାକିବ, ଫୋନ କରିଦେବ।
ଧର, ଫୁଲ ଟିକେ ଟିକେ ଧରେଇ ଦିଅ। ଏଇଠି ଫୁଲ ଧରି ଦେଇକି ଝିଅ ପଡ଼ିଛି ମୋର ତଳେ। ପୁଷ୍ପାଞ୍ଜଳି। ଓಂ ରତ୍ନେ କଳ୍ପିତମାସनं ହିମଜଳୈ ସ୍ନାनं ଚ ଦିବ୍ୟମ୍ବର ନାନାରତ୍ନବିଭୂଷିतं ମୃଗମଦାନେଦଙ୍କିतं ଚନ୍ଦनं ଜାତେ ଚମ୍ପକବିଲ୍ୱପତ୍ରରଚିतं ପୁଷ୍ପं ଚ ଧୂପं ତଥं ତନ୍ଦୂଳନ୍ଦନସାମୟା ବିରଚିतं ଭକ୍ତ୍ୟା ପ୍ରବେଶୈକରେ ଛତ୍ରं ଚାମରयोर्युतं ଗଗନतं ଚାଦର୍ଶକं ନିର୍ମलं वीणाभेरिमृदङ्ग।